ତ ସାଙ୍ଗମାନେ ଦେଖନ୍ତୁ, ଧାନ ପେଣ୍ଡାଟି ରେଡି ହେଇଯାଇଛି। ତ ପ୍ରଥମେ ଏମିତି ସବୁ ବେଣ୍ଡ ଟାଇପର କରିବେ, ତାପରେ
ତ ଦେଖିପାରୁଥିବେ କେତେ ମାନେ ପ୍ରାୟ ଏବେ ଗୁଛି ରଖାଯାଇଛି ବନା।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ରେଡି। ନମସ୍କାର, ଜୟ ମା ତାରିଣୀ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ବି ଥିବେ। ତ ଆଜି ମୁଁ ଗୋଟେ ବଡ଼ ଧାନ ବେଣ୍ଟିଟେ ବନେଇବି। ତ ଆପଣମାନଙ୍କ ଭଲ ପାଇବା ପାଇଁ ମୋ ଚ୍ୟାନେଲ ବି ଆଜି ମନିଟାଇଜ ହେଇଯାଇଛି। ତ ସେଇ ଖୁସିରେ ଗୋଟେ ଆଜି ବଡ଼ ଧାନ ପେଣ୍ଟିଟେ ବନେଇବି। ଆପଣମାନେ ଏମିତି ମୋତେ ସପୋର୍ଟ ଭଲ ପାଇବା ଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କେତେ ସାରା ଧାନ ନେଇଛି। ଆପଣମାନେ ଦେଖିପାରୁଛନ୍ତି କେତେ ସବୁ ଧାନ, ବଡ଼ ଧାନ କେରା, ସାନ ଧାନ କେରା, ସବୁ ପ୍ରକାରର ଧାନ ରହିଛି। ତ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଗୋଟେ ସ୍ଥଳରେ ପହଞ୍ଚି ପାରିଛି। ତ ଆପଣମାନେ ଯଦି ମୋତେ ବହୁତ ଭଲ କମେଣ୍ଟ କରିବେ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ମଝିରେ ଗୋଟେ କୋଡ୍ କହିବି, ସେଇ କୋଡ୍ଟି ଯିଏ କମେଣ୍ଟରେ କହିବେ ତାକୁ ମୁଁ ଗୋଟେ ଧାନ ପେଣ୍ଡାଟେ ଗିଫ୍ଟ କରିଦେବି। ତ ଚାଲନ୍ତୁ ଏବେ ଧାନ ପେଣ୍ଡାଟି ତିଆରି କରିବା। ତ ଭିଡ଼ିଓଟି ଦେଖିବା ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ପ୍ରଥମେ ମୁଁ ଏତିକ ଧାନ ନେଇଛି। ତ ଏବେ ଯେହେତୁ ମାଣବସା ଚାଲିଛି, ଆପଣମାନେ ବି ଏମିତି ସବୁ ସୁନ୍ଦର ସୁନ୍ଦର ଧାନ ବେଣ୍ଟି ତିଆରି କରନ୍ତୁ। ତ ପ୍ରଥମେ ଏମିତି ସବୁ ବେଣ୍ଡ ଟାଇପର କରିବେ, ତାପରେ ଏଟା ହେଇସାରିଲା ପରେ ପୁଣି ତ ଚାଲନ୍ତୁ ଏବେ ଧାନ ମାନେ ଆସ୍ତେ ଆସ୍ତେ ଦେଇ ତାକୁ ବେଣୀ କରିବା। ତ ଆପଣମାନେ ଯେତେ ଦେଇପାରିବେ, ମୁଁ 5ଟା 6ଟା ଏମିତିକା ଦଉଛି। ତ ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଯୋଉ ବେଣୀ ଯେତେ ଟାଇଟରେ କରିବେ ସେତେ ଭଲ, ଯେତେ ଦିନ ଟାଙ୍ଗିବେ ବହୁତ ଭଲ ରହିବ। ଢିଲା ହେଇଗଲେ ପୁଣି ଅସୁବିଧା ଅଛି। ତ ସାଙ୍ଗମାନେ ଦେଖିପାରୁଛନ୍ତି, ବେଣୀ ବି ବନା ହେଇ ସରି ଆସିଲାନି, ଆଉ ଅଳ୍ପ ପରେ ତାପରେ ସବୁ ସାଇଜ କରି କାଟିବା। ତାପରେ କାଟି ସାରିଲା ପରେ ତାକୁ କେମିତି ଗୁଡ଼ା ହଉଛି ଦେଖିବେ ଆପଣ। ବନେଇବା ପୁରା ସହଜ, ଆପଣମାନେ ଦେଖିକି ବନାନ୍ତୁ, ବନେଇକି ମାଣବସାରେ ମା ଲକ୍ଷ୍ମୀଙ୍କ ପାଖରେ ଦିଅନ୍ତୁ।
ତ ଆପଣମାନେ ଦେଖିପାରୁଥିବେ ମାନେ କେତେ ବଡ଼ କରାଯାଇଛି, ସେ ମୁଣ୍ଡାରୁ ପୁରା ଦେଖ ଭାଇ ପୁରା। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଯଦି ଲାଇକ୍, ଫଲୋ, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଏବେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆସିଛି, ଆଉ ତ ବନାଯିବ ନାହିଁ। ଏବେ ପୁରା ଖାଲି ମାନେ କେତେ ବଡ଼ଟେ ହେଉଛି ଆଉ ଏଟା କେଉଁ ଜାଗାକୁ ଯିବ ବି ସେଟା ବି ଜାଣିପାରିବେ ଆପଣମାନେ। ଜଷ୍ଟ ଭିଡ଼ିଓ ୱାଚ୍ କରତେ ପଡ଼ିବ। ତ ଏବେ ସମାପ୍ତ ହେଇଗଲା। ଏବେ ମାନେ ତାକୁ କ'ଣ କୁହନ୍ତି, ତାକୁ ଗୋଲ ଗୋଲ ବନେଇବା। ଏଠି ଭଲ କି ଲାଷ୍ଟରେ ଟିକେ ମାନେ ଭଲ କି ଗଣ୍ଠି ମାରିଦେଇକି ପୁରା ଭଲ କି ବାନ୍ଧିଦେବେ, ନହେଲେ ଛିଡ଼ିଯିବ।
ଛିଣ୍ଡିଗଲେ ଧାନ ସବୁ ଗଳି ପଡ଼ିବ, ଆଉ କ'ଣ ହବ?
ଗଳି ପଡ଼ିବ, ପରିଶ୍ରମ ବି ଦେଖ କିସ ତାକୁ କୁହନ୍ତି, ବ୍ୟଥା ହେଇଯିବ, ବ୍ୟଥା।
ଆଇଫୋନର ଗୋଟେ ଭିଡ଼ିଓ କରୁନୁ, ଇନଷ୍ଟାରେ ପୋଷ୍ଟ କରିବ।
ତ ଆପଣମାନେ ଯେତେ ବେଣୀ ଯେତେ ଲମ୍ବା କରିବେ, ସେତେ ସେ ସୁନ୍ଦର ଧାନ ପେଣ୍ଡାଟି ହେବ, ଆଉ ସୁନ୍ଦର ଏବଂ ବଡ଼ ବି ହେବ। ଯେତେ ବଡ଼ କରିବେ, ସେ ସେତେ ସୁନ୍ଦର ଦେଖାଯିବ। ତ ଆହୁରି ବହୁତ ସମୟ ଅଛି, ତ ମୁଁ ଭିଡ଼ିଓଟା ସ୍କିପ୍ କାଟି କାଟିକା କରୁଛି, କାରଣ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ଏଥିରେ ବନେଇବା ବହୁତ ସହଜ। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଏଇ ଯୋଉ ଧାନର ଯୋଉ ତା ଶିଶାର ଯୋଉ ଡେମ୍ଫି ଗୁଡ଼ା, ସେଗୁଡ଼ା ସବୁ ଦି ଭାଗ ମୁଁ କରିଦେଇଛି। ତ ଆକୁ ପୁଣି ଆଉଥରେ ଆମେ ବେଣୀ ମୋଡ଼ିବା। ଦେଖନ୍ତୁ, ଦେଖନ୍ତୁ, ଦେଲେ ଆଉ ମାନେ ସୂତାର କିଛି ଆବଶ୍ୟକତା ପଡ଼ିବନି, ସବୁ କିଛି ଧାନ ବେଣୀ ଦ୍ୱାରା ହିଁ ହବ। ବୁଝିପାରିଲେ ଆପଣମାନେ?
ଅପଲୋଡ଼ କରିବୁ କାଲିକି।
ହୁଁ, ବନ୍ଦ କର। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଏଇ ଯୋଉ ଧାନର ଯୋଉ ତା ଶିଶାର ଯୋଉ ଡେମ୍ଫି ଗୁଡ଼ା, ସେଗୁଡ଼ା ସବୁ ଦି ଭାଗ ମୁଁ କରିଦେଇଛି। ତ ଆକୁ ପୁଣି ଆଉଥରେ ଆମେ ବେଣୀ ମୋଡ଼ିବା। ଦେଖନ୍ତୁ, ଦେଖନ୍ତୁ, ଦେଲେ ଆଉ ମାନେ ସୂତାର କିଛି ଆବଶ୍ୟକତା ପଡ଼ିବନି, ସବୁ କିଛି ଧାନ ବେଣୀ ଦ୍ୱାରା ହିଁ ହବ। ବୁଝିପାରିଲେ ଆପଣମାନେ?
ଅପଲୋଡ଼ କରିବୁ କାଲିକି।
ହୁଁ, ବନ୍ଦ କର।
ତ ଦେଖିପାରୁଥିବେ କେତେ ମାନେ ପୁରା ଏବେ ଗୁଛି ରଖାଯାଇଛି ବନା।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ରେଡି ହେଇଯାଇଛି। ତ ଏବେ ଆମେ କେମିତି ମୁଡ଼ିବା ଦେଖନ୍ତୁ, ଏଇଟା ହଉଛି ସବୁଠାରୁ ମୁଖ୍ୟ। ତାକୁ ଧୀରେ ଧୀରେ ମୁଡ଼ିବା ସହିତ ଟାଇଟ୍ ରଖିବା ପାଇଁ ହବ। ତ ମୁଡୁଥିବେ, ଟିକେ ଆସ୍ତେ ଆସ୍ତେ ଟାଣୁଥିବେ, ଢିଲା ହେଇଗଲେ ପୁଣି ଆପଣମାନେ ଯଦି ଯୋଉଠି ଟାଙ୍ଗିବେ ସେ ଖସିଯିବ।
ତ ଆପଣମାନେ ଦେଖିଥିବେ ଏତିକି ଛୋଟ ନାହିଁ, ଆହୁରି ବଡ଼ ହବ। ଦେଖନ୍ତୁ, ଯେତେ ଜୋରସେ ଟାଇଟ୍ କରିବେ ସେତେ ମାନେ ପୁରା ଟାଇଟ୍ ହେଇକି ରହିବ, ଜମା ଖସିବାର ନାଁ ଧରିବ ନାହିଁ।
ସୁନ୍ଦର ପୁରା ଗୋଲ ହବ ପେଣ୍ଡାଟି।
ଦେଖିପାରୁଥିବେ ପୁରା ଏଠି ମାନେ ଗୁଛିଗଲାଣି ନା, ସଜାଡ଼ି ଦବ। ଏଇଟା ଭଲ କି ଏଇଟା। ହଁ, ଦେଖିପାରୁଥିବେ ଧରତେ ପଡ଼ିଲା ଲାଷ୍ଟର। କେତେ ମେହନତ ଦେଖିପାରୁଥିବେ। इसीलिए ଲାଇକ୍, ଫଲୋ, ସେୟାର, କମେଣ୍ଟ କରିବେ और ସବସ୍କ୍ରାଇବ।
ଏବେ କାମ ସରିଗଲା, ଭଲ କି ଟାଇଟ୍ କରତେ ହବ।
ଏଟାକୁ ଟିକେ ଆଉ ଟିକେ ଜୋର କିନା ଖାଞ୍ଚି ଦେବା।
ପୁରା ବହୁତ ଜୋର ସେ ଖାଞ୍ଚି ଦେବେ, ନାଇଁ ତ ଢିଲା ହେଇଯିବ।
ତ ସାଙ୍ଗମାନେ ଦେଖନ୍ତୁ, ଧାନ ପେଣ୍ଡାଟି ରେଡି ହେଇଯାଇଛି। ତ କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆର ଓଜନ ବି ବହୁତ ଅଛି, ତ ହାତ ବଥା ହେଇଯାଉଛି, ବୁଝିଲେ। ତ ଦେଖନ୍ତୁ କେତେ ବଡ଼ ଧାନ ପେଣ୍ଡା ହେଇଛି। ଆପଣମାନେ ଏମିତି କରିକି ତିଆରି କରିକି ଘରେ ଟାଙ୍ଗି ପାରିବେ କିମ୍ବା ପୂଜା ବି କରିପାରିବେ। ତ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଛନ୍ତି କେମିତି? ଆପଣମାନେ ବି ଏମିତି ଦେଖି ଧାନ ପେଣ୍ଡା ତିଆରି କରନ୍ତୁ। ରହୁଛି, ଜୟ ମା ଲକ୍ଷ୍ମୀ, ଜୟ ମା ତାରିଣୀ।